ପୁଣି ସାଂଘାତିକ ରୂପ ନେଇ ଫେରିଲାଣି କରୋନା, ଭାରତକୁ ଡରାଇଲାଣି। କିଛି ବର୍ଷର ବିରତି ପରେ ପୁଣି ସାରା ବିଶ୍ୱକୁ କବଳିତ କରିବାକୁ ଯାଉଛି ଏହି ମହାମାରୀ। ଧୀରେ ଧୀରେ ନିଜର କାୟା ବିସ୍ତାର କରିବାରେ ଲାଗିଲାଣି। ହଁ ଆଜ୍ଞା, ଏ କୋଭିଡ ମହାମାରୀକୁ କିଏ ବା ଭୁଲିବ? 2020ରେ ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁର କାରଣ ପାଲଟିଥିଲା ଏହି ମହାମାରୀ। ଏବେ ପୁଣି ଡରାଇଲାଣି। କରୋନା ଭାଇରସକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ସିଙ୍ଗାପୁର, ମ୍ୟାଲେସିଆ ଓ କିଛି ଦକ୍ଷିଣ ଦେଶରେ ଏବେ ତାଣ୍ଡବ ରଚୁଛି ଏହି ମୃତ୍ୟୁର ଭାଇରସ। ଗତ କିଛିଦିନ ହେବ ପୁଣି ଥରେ କରୋନା ଭାଇରସ ମୁଣ୍ଡ ଟେକିଛି। ତେବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ରିପୋର୍ଟ ମୁତାବକ ଭାରତରେ ବର୍ତ୍ତମାନ 200ରୁ ଅଧିକ ଆକ୍ଟିଭ କେସ୍ ରହିଛି। 2020 ମସିହାରେ କରୋନା ଭାଇରସ ପୁରା ବିଶ୍ୱକୁ ଗ୍ରାସ କରିଥିବା ବେଳେ ଧୀରେ ଧୀରେ ତାର ପ୍ରଭାବ ଶୂନ୍ୟ ହୋଇଥିଲା। ଏବେ ଭାରତରେ ବି କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁମ୍ବାଇର କେଏମ୍ ହସ୍ପିଟାଲରେ ଦୁଇ ଜଣ କୋଭିଡ ପଜିଟିଭ ରୋଗୀ ମୃତ୍ୟୁବରଣ କରିଛନ୍ତି। ଉଭୟ ରୋଗୀଙ୍କ ସ୍ୱାସ୍ଥ୍ୟଗତ ସ୍ଥିତି ଗୁରୁତର ଥିଲା। ଜଣେ ରୋଗୀଙ୍କ ମୁଖ କର୍କଟ ରୋଗ ଥିଲା, ଅନ୍ୟ ଜଣେ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ବା କିଡନୀ ରୋଗରେ ପୀଡ଼ିତ ଥିଲେ। ଉଭୟଙ୍କ ମୃତ୍ୟୁ କୋଭିଡ-19 ନୁହେଁ, ବରଂ ପୂର୍ବ ସ୍ଥିତି ଯୋଗୁଁ ହୋଇଛି ବୋଲି ଜଣାପଡ଼ିଛି। ମୁମ୍ବାଇରେ ଦୁଇ କରୋନା ଆକ୍ରାନ୍ତଙ୍କ ପରେ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଛନ୍ତି, ଏହା କୋଭିଡର ନୂଆ ଭାରିଆଣ୍ଟ ନୁହେଁ, ଏହା ଓମିକ୍ରନ୍ର ସବ୍ ଭାରିଆଣ୍ଟ। ସେହିପରି ବିଗ୍ ବସ୍ 18 ସିଜିନ୍ରେ ଆସିଥିବା ଅଭିନେତ୍ରୀ ଶିଳ୍ପା ଶିରୋଦକରଙ୍କୁ କୋଭିଡ ପଜିଟିଭ। ଅଭିନେତ୍ରୀ ଜଣକ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଫ୍ୟାନ୍ସଙ୍କୁ ଅପଡେଟ୍ ଦେଇଛନ୍ତି। ଅଭିନେତ୍ରୀ ଶିଳ୍ପା ସୋମବାର ଦିନ ସୋସିଆଲ ମିଡିଆରେ ସେ ତାଙ୍କ କୋଭିଡ ପଜିଟିଭକୁ ନେଇ ଖୁଲାସା କରିଛନ୍ତି। ତେବେ ଏହି କରୋନା ଓଡ଼ିଶା ଉପରେ କେତେ ପ୍ରଭାବ ପକାଇବ, ତାକୁ ନେଇ ଚିନ୍ତାରେ ରହିଛନ୍ତି ଲୋକେ। ରାଜ୍ୟରେ ଯଦି କଟକଣା କୋହଳ ହୁଏ, ତେବେ ସଂକ୍ରମଣ ବଢ଼ିବା ନେଇ ଆଶଙ୍କା ରହିଛି। କିନ୍ତୁ ଏଥିପାଇଁ ପ୍ରସ୍ତୁତ ରହିବା ସଙ୍ଗେ ସଙ୍ଗେ ଭୟଭୀତ ନ ହେବାର ଆବଶ୍ୟକତା ରହିଛି। ନିଶ୍ଚିତ ସତର୍କତା ଅବଲମ୍ବନ କଲେ ହୁଏତ ଏ ମହାମାରୀ କବଳରୁ ଆମେ ରକ୍ଷା ପାଇପାରିବା। Bureau report, K news Odisha.